ପୁରରୁ। ଏଟା ଅସତୀ, ଅସତୀ, ଅସତୀ। ନାରୀ! ଆଲୋ ଏଇଟା ଅସତୀ, ପୂଜା କରୁ ନୀତି, ପର ସଙ୍ଗେ କରେ ପ୍ରୀତି। ଆଲୋ ଏଇଟା ଅସତୀ, ପୂଜା କରୁ ନୀତି, ପର ସଙ୍ଗେ କରେ ପ୍ରୀତି। ନାରୀ ସମାଜକୁ ଦେଉଛୁ କଳଙ୍କ, ନାରୀ ସମାଜକୁ ଦେଉଛୁ କଳଙ୍କ, ଏବେ ବୋଲାଉଛୁ ସତୀ।
ଆଲୋ ସତୀ ବୃନ୍ଦାବତୀ ନୁହନ୍ତି ଅସତୀ, ବିଶ୍ୱରେ ସମସ୍ତେ ପୂଜା କରୁଛନ୍ତି।
ସତୀ ବୃନ୍ଦାବତୀ ନୁହନ୍ତି ଅସତୀ, ବିଶ୍ୱରେ ସମସ୍ତେ ପୂଜା କରୁଛନ୍ତି। ଭକ୍ଷଣେ ପତ୍ର ଅଟନ୍ତି ପବିତ୍ର, ଭକ୍ଷଣେ ପତ୍ର ଅଟନ୍ତି ପବିତ୍ର, ପ୍ରଭୁ ଶିରେ ଧରିଛନ୍ତି। ଆଲୋ ଉଚ୍ଚ ମଥା କୁହ ନାହିଁ କଥା, ମନେ ପକା ତୋର ଅତୀତର କଥା। ଆଲୋ ଉଚ୍ଚ ମଥା କୁହ ନାହିଁ କଥା, ମନେ ପକା ତୋର ଅତୀତର କଥା। ପୁରେ ପଶିଥିଲା ସମ୍ଭାରା ଅସୁର, ପୁରେ ପଶିଥିଲା ସମ୍ଭାରା ଅସୁର, ତୁ ଏଟା ମହାସତୀ। ଆଲୋ ପୂର୍ବର ଘଟଣା ଗଲୁ କି ପାଶୋରି, ଘସିଆ ଦୈତ୍ୟ ନେଇଥିଲା।
ସତ୍ୟଭାମା।
ପୂର୍ବର ଘଟଣା ଗଲୁ କି ପାଶୋରି, ଘସିଆ ଦୈତ୍ୟ ନେଇଥିଲା।
ତୁ କିପରି ସତୀ କିଏ ନ ଜାଣିଛି, ତୁ କିପରି ସତୀ କିଏ ନ ଜାଣିଛି, ଏକଥା ଅଛପା ଅଛି ନା।
ଆଲୋ ସର୍ପ ତୁଳି ପଦେ ଦେଲୁ ମତେ ଖେଦ, ଅପେକ୍ଷା କର ତୁ ସେବିବୁ ମୋ
ସତ୍ୟଭାମା।
ଆଲୋ ସର୍ପ ତୁଳି ପଦେ ଦେଲୁ ମତେ ଖେଦ, ଅପେକ୍ଷା କର ତୁ ସେବିବୁ ମୋ ପାଦ। ଭାଙ୍ଗି ଦେବି ଦମ୍ଭ, ହୋଇବି ମୁଁ ବଳ, ଭାଙ୍ଗି ଦେବି ଦମ୍ଭ, ହୋଇବି ମୁଁ ବଳ, ସତ୍ୟ ଦେବି ଦମ୍ଭ, ହୋଇବି ମୁଁ ବଳ, ଭାଙ୍ଗି ଦେବି ଦମ୍ଭ, ହୋଇବି ମୁଁ ବଳ, ସତ୍ୟ ଏ ଆଟେ ଭାରତୀ।
ଅହଙ୍କାରଟା ସକଳ ଦିଗିତର ମଉଡ଼ମଣି। ନିଜକୁ ବସାଇ ଉଚ୍ଚର ଆସନେ, ସମସ୍ତଙ୍କୁ ଭାବୁଛି ନୀଚ ନଗଣ୍ୟ।
ସମସ୍ତଙ୍କ ଠାରୁ ଉଚ୍ଚ ମୁଁ, ତୁମ ପରି ନୀଚ ମନା ଭାବ ନାହିଁ ମତେ, ତୁମ ପରି ନୀଚ ମନା ଭାବ ନାହିଁ ମତେ।
ସତ୍ୟଭାମା, ତୁ ପୁଣି ମତେ ଧିକ୍କାର କରୁଛୁ, ଧିକ୍କାର।
ଧିକ୍କାର କରିବା ପାଇଁ ତୁମେ ମତେ ବାଧ୍ୟ କରୁଛ ନାନୀ? ତୁମ ପରି ମୁଁ ନିର୍ଲଜ୍ଜ ନୁହେଁ ଯେ ପତ୍ର ଦେଇ ଆମନ୍ତ୍ରଣ କରିନାହିଁ ବରବାଲା ବେଦୀ ଆଉ ପିତାମାତାଙ୍କ ମୁଖରେ ଦେଇ କଳଙ୍କ ଲାଞ୍ଛନା।
ସତ୍ୟଭାମା।
ଛେ ଛେ ଛେ।
ମୁଁ ବି ଦେଖିବି କଳଙ୍କିନୀ, ତୁ ଏ ରୁକ୍ମିଣୀ ଠାରୁ କିପରି ହୋଇଯିବୁ ଶ୍ରେଷ୍ଠ ହେଇ ବିଶ୍ୱ ଦରବାରେ। ଠିକ୍ ସେହି ଦିନକୁ ମୁଁ କରିଲି ଅପେକ୍ଷା, କାରଣ ମୁଁ ଭୀଷ୍ମଙ୍କ କନ୍ୟା ରୁକ୍ମିଣୀ।
ପଡୁଛି, କଣ ହୋଇଛି କି ମାତା?
ତୁମେ କୁହ ଦେବର୍ଷି।
ମାତା।
ମୁଁ କଣ ଅସତୀ, ଅସୁନ୍ଦରୀ, ଭଗବାନଙ୍କର ପାଟରାଣୀ ହେବାକୁ ଅଯୋଗ୍ୟ?
ମାତା?
ସେ ସତ୍ୟଭାମା ଠାରୁ ନୀଚ, ନଗଣ୍ୟ?
ନା ନା ମାତା, ତୁମେ ତ ଅଟଏ ବୈକୁଣ୍ଠର ମହାଲକ୍ଷ୍ମୀ। ତୁମେ ମଧ୍ୟ ପାଟରାଣୀ ଆଉ ଯୁଗ ଯୁଗ ପାଇଁ ଭଗବାନଙ୍କର ପ୍ରିୟ, ଅତି ପ୍ରିୟ। ତୁମେ ସତୀ, ମହାସତୀ। କିନ୍ତୁ ହଠାତ୍ ଏପରି ପ୍ରଶ୍ନ କାହିଁକି ମାତା?
ଦେବର୍ଷି।
ମାତା।
ସେ ଅସତୀ ସତ୍ୟଭାମାଟା ମତେ କହିଲା ଅସତୀ, ରୂପବତୀ, ଗୁଣବତୀ ଆଉ ମୋ ପ୍ରଭୁଙ୍କର ଅତି ପ୍ରିୟ।
ମାତା, କିଏ କେତେ ଉଚ୍ଚ ଆଉ କିଏ କେତେ ନୀଚ, ତାହାକୁ ମାପିବା ପାଇଁ ତ ଗୋଟାଏ ମାପକାଠି ଅଛି ମାତା। ଆଉ ସେଇ ମାପକାଠିଟା ହେଉଛି ଚରିତ୍ର ମାତା, ଚରିତ୍ର।
ସେ ଚରିତ୍ରହୀନାଟା ମତେ କହିବ ବଡ ବଡ କଥା। ମୁଁ ବି ଦେଖିବି କଳଙ୍କିନୀ, ତୁ ମୋ ପ୍ରଭୁଙ୍କର କିପରି ହୋଇବୁ ଅତି ପ୍ରିୟ ଆଉ ଏ ରୁକ୍ମିଣୀ ଠାରୁ ହୋଇଯିବୁ ଶ୍ରେଷ୍ଠ ଏହି ବିଶ୍ୱ ଦରବାରେ। ଠିକ ସେହି ଦିନକୁ ମୁଁ କରିଲି ଅପେକ୍ଷା, କାରଣ ମୁଁ ଭୀଷ୍ମଙ୍କ କନ୍ୟା ରୁକ୍ମିଣୀ।
ନାରାୟଣ ନାରାୟଣ ନାରାୟଣ। ଦେଖ, ଭଗବାନ ଶ୍ରୀକୃଷ୍ଣଙ୍କ ପୁରୀରେ ପୁଣି କଳି, ଆଉ ଏ ସମାଜରେ ସୁଖୀ ପରିବାରଟିଏ ହବ କିଏ? ନାରାୟଣ ନାରାୟଣ ନାରାୟଣ। ଦେଖ ଦେଖ ଜଗତ ନବାସୀ କେଶବ ଘରାଣୀ କଷଣ ରାଶି। ଦେଖ ଦେଖ ଜଗତ